ଦୀର୍ଘ ବର୍ଷର ସ୍ୱପ୍ନ ହେବ ସାକାର। ବେହେରେନ୍ ସିଲେଟ ଗାଁକୁ ହେବ ପକ୍କା ସଡ଼କ। ଓଡ଼ିଶା ହାଇକୋର୍ଟରୁ ଆସିଲା ନିର୍ଦ୍ଦେଶ। ଗାଁରେ ଖୁସିର ଲହର। ଦୀର୍ଘ ବର୍ଷର ଦାବି ପୂରଣ ହେବ। ଗାଁକୁ ହେବ ପକ୍କା ରାସ୍ତା। ଆଉ ଗାଁ ଲୋକଙ୍କ ରାସ୍ତା ପାଇଁ ହୀନସ୍ତା ହେବାକୁ ପଡ଼ିବ ନାହିଁ। ଲୋକେ ପକ୍କା ରାସ୍ତା ଦେଇ ଆରାମରେ ସହରକୁ ଯିବା ଆସିବା କରିବେ। ରାସ୍ତା ପାଇଁ ଗାଁ ଲୋକଙ୍କୁ ଯିବା ଆସିବା ଯାହା ଅସୁବିଧା ହେଉଥିଲା, ତାହା ସବୁ ଦୂର ହୋଇଯିବ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରେନ୍ ସିଲଟ ଗାଁକୁ ପକ୍କା ରାସ୍ତା ତିଆରି ଦାବି ନେଇ ଦୀର୍ଘ ବର୍ଷରୁ ଦାବି କରି ଆସୁଥିବା ସ୍ୱେଚ୍ଛାସେବୀ ଲିମାଇ ଚରଣ ଓରଫ ରୋହନ ମହତ ଏଭଳି ସୂଚନା ଦେଇଛନ୍ତି। ରାସ୍ତା ନିର୍ମାଣ ପାଇଁ ସେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବେହେରେନ୍ ସିଲେଟ ଗାଁ ଲୋକଙ୍କ ସହଯୋଗରେ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ 7 ଦିନ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିଲେ। ସେହି ସମୟରେ ଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଆସି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଗାଁର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରି ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରୋହନ ମହତ। ହାଇକୋର୍ଟରେ ଆଇନଜୀବୀ ଆଶିଷ କୁମାର ମିଶ୍ରଙ୍କ ସହଯୋଗରେ ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ରାସ୍ତାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଅକ୍ଟୋବର 11ରୁ 18 ତାରିଖ ସୁଦ୍ଧା ଜନସ୍ୱାର୍ଥ ମାମଲା ଦାଏର କରିଥିବା ସ୍ୱେଚ୍ଛାସେବୀ ରୋହନ ମହତଙ୍କୁ ନିଜ ଅଫିସକୁ ଡକାଇ ରାସ୍ତା ନିର୍ମାଣକୁ ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ବିଚାରପତି ବିପି ରାଉତରାୟ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରୁ ଏଭଳି ଆଦେଶ ଆସିବାରୁ ସ୍ୱେଚ୍ଛାସେବୀ ରୋହନ ମହତଙ୍କ ଗାଁରେ ଖୁସିର ଲହର ଖେଳିଯାଇଛି। ଗାଁକୁ ଏଥର ନିଶ୍ଚିତ ଭାବେ ପକ୍କା ରାସ୍ତା ନିର୍ମାଣ ହେବ ବୋଲି ଗାଁ ଲୋକେ ଆଶା ବାନ୍ଧିଛନ୍ତି। ଆଉ ସାମାନ୍ୟ ବର୍ଷାରେ ରାସ୍ତା କାଦୁଅ ପଚପଚ ହେବ ନାହିଁ, ଗାଁ ଲୋକେ ଆରାମରେ ଯିବା ଆସିବା କରିପାରିବେ ବୋଲି ଗାଁ ଲୋକେ କହିଛନ୍ତି।
ମୋ ନାଁ ରୋହନ କୁମାର ମହତ, ବେହେରେନ୍ ସିଲେଟ ଗାଁ ଜଣେ ବାସିନ୍ଦା ଅଟେ। ବେହେରେନ୍ ସିଲେଟ ଗାଁକୁ ପକ୍କା ରାସ୍ତା ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଅନେକ ଅସୁବିଧାର ସମ୍ମୁଖୀନ ହେଇଛୁ। ବେହେରେନ୍ ସିଲେଟ ଗାଁ ଯେତେବେଳେ କଣ୍ଟାବାଞ୍ଜି ସହରକୁ ଛାତ୍ରଛାତ୍ରୀ ପଢ଼ବାର୍ ଲାଗି ଯାଏସୁଁ, ସେତେବେଳେ ମଧ୍ୟ ବର୍ଷା ହେଲେ ରାସ୍ତାର ବିଚ୍ଛିନ୍ନ ହେଇଯାଏସି କଣ୍ଟାବାଞ୍ଜି ସହର ସାଙ୍ଗେ। ପଞ୍ଚାୟତକୁ ମଧ୍ୟ ଲୋକମାନେ ଯାଇ ନି ପାରନ୍ କିମ୍ବା ଗାଁକେ ଆମ୍ବୁଲାନ୍ସ ମଧ୍ୟ ଆସି ନି ପାରେ। ସେ ସମସ୍ୟା ମାନକେ ଆମେ ସମ୍ମୁଖୀନ ହେଇଛୁଁ। ତ ଶେଷରେ ଆମେ ବାରମ୍ବାର ଆନ୍ଦୋଳନ କରୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ହେଲେ ପ୍ରଶାସନ ଆମର ଦାବିକୁ ଦୃଷ୍ଟି ଦେଲେ ନାହିଁ। ଶେଷରେ କିଛି ଉପାୟ ନ ପାଇବାରୁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ଓ ସେ ଜନସ୍ୱାର୍ଥ ମାମଲାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦୃଷ୍ଟି ଦେଇକରି ଆଜି ବଲାଙ୍ଗୀର ଜିଲ୍ଲାପାଳକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ରାସ୍ତା ସମସ୍ୟାର ସମାଧାନ କରବାର୍ ଲାଗି। ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ବେହେରେନ୍ ଗାଁକୁ ରାସ୍ତା ନିର୍ମାଣ କରବାର୍ ଲାଗି, ହେଲେ ଆଜି ସେ ସ୍ୱପ୍ନଟା ପୂରଣ ହେଇଛେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରୁ। ତ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯେ ଆମର ଏ ସମସ୍ୟାକୁ ଦୃଷ୍ଟି ଦେଇକରି ସେ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ଜିଲ୍ଲାପାଳକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।